ଦର୍ଶକ ବନ୍ଧୁ, ଯଦି ଆପଣ ଦୁଃଖରେ ଅଛନ୍ତି, ବହୁତ ବଡ଼ ସମସ୍ୟାରେ ଫସି ଯାଇଛନ୍ତି ଏବଂ ଆପଣଙ୍କର ଧନଜନିତ ସମସ୍ୟା ଦେଖାଦେଉଛି, ଆପଣ ଋଣ କରଜରେ ବୁଡ଼ି ଯାଇଛନ୍ତି, ଯେତେ ଚେଷ୍ଟା କଲେ ମଧ୍ୟ ଆପଣଙ୍କର ଉନ୍ନତି ହେଉନାହିଁ, ଏହି ଭିଡ଼ିଓଟି ଖାସ୍ ଆପଣମାନଙ୍କ ପାଇଁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆପଣଙ୍କର ଭବିଷ୍ୟତ ବିଷୟରେ ଏପରି କଥା କହିବାକୁ ଯାଉଛି, ଯାହାକି ଆପଣମାନେ ଜାଣି ରଖିବା ଉଚିତ। ସ୍କ୍ରିନ୍ ଉପରେ ଦୁଇଟି ଲକ୍ଷ୍ମୀ ଫଟୋ ଦେଖୁଛନ୍ତି, ସେଥିମଧ୍ୟରୁ ଆପଣମାନଙ୍କୁ ଯେଉଁଟା ବି ଅଧିକ ପସନ୍ଦ ଆସୁଅଛି, ସେହି ଫଟୋଟିକୁ ବାଛନ୍ତୁ। ସେହି ଫଟୋର ଆଧାରରେ ଆମେ ଆପଣଙ୍କର ଆଗାମୀ ଭବିଷ୍ୟତ ବିଷୟରେ କିଛି କଥାମାନ କହିବୁ, ଯାହାକି ଆପଣଙ୍କର ଜୀବନକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିଦେବ। ମୁଁ ଆପଣମାନଙ୍କୁ ପ୍ରଥମରୁ କହି ରଖୁଛି, ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଅଙ୍କଶାସ୍ତ୍ର ଉପରେ ଆଧାରିତ, ଯାହାକି ଆପଣଙ୍କ ଭବିଷ୍ୟତ ଉପରେ ସଠିକ କଥା କହିବାକୁ ଯାଉଛି ଏବଂ ଆପଣଙ୍କର ଧନଜନିତ ସମସ୍ୟା ଦୂର କରିବା ସହିତ ଆପଣଙ୍କ ଘରକୁ ଧନ ଆସିବାର ବିଭିନ୍ନ ସ୍ରୋତ ଖୋଲିବାକୁ ଯାଉଅଛି। ସେଥିପାଇଁ ଯେଉଁମାନେ ଏହି ଭିଡ଼ିଓଟି ଦେଖୁଛନ୍ତି, ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ନିଜ ଭବିଷ୍ୟତ ବିଷୟରେ ଜାଣନ୍ତୁ, କାହିଁକି ନା ଅଧା ଅଧୁରା ଜ୍ଞାନ ଭୟଙ୍କର ହୋଇଥାଏ। ଆପଣମାନେ ଭଗବାନଙ୍କର ନାମକୁ ସ୍ମରଣ କରି ଏହି ଦୁଇଟି ଲକ୍ଷ୍ମୀ ଫଟୋ ମଧ୍ୟରୁ କୌଣସି ଗୋଟିଏ ଫଟୋକୁ ବାଛନ୍ତୁ, ଯେଉଁଟା ଆପଣଙ୍କୁ ଅଧିକ ପସନ୍ଦ ଆସୁଅଛି। ଏହି ଦୁଇଟି ଫଟୋର ଆଧାରରେ ଆପଣମାନେ ନିଜର ଆଗାମୀ ଭବିଷ୍ୟତ ଓ ବର୍ତ୍ତମାନ ସମୟ କିପରି ଚାଲୁଅଛି, ସବୁକିଛି ଜାଣିପାରିବେ। ଯଦି ଆପଣଙ୍କର ଏମିତି କିଛି ସମସ୍ୟା ଚାଲୁଛି, ଅତୀତର କିଛି ଭୁଲ ପାଇଁ ଆପଣମାନେ ଦୁଃଖ ପାଉଛନ୍ତି, ବହୁତ ବଡ଼ କଷ୍ଟରେ ଜୀବନକୁ ଅତିବାହିତ କରୁଛନ୍ତି ଏବଂ ଆପଣଙ୍କର କୌଣସି ଜିନିଷ ହଜିଯାଇଛି, ଆପଣମାନେ ବହୁତ ବ୍ୟସ୍ତ ବିବ୍ରତ ଅଛନ୍ତି, ତା ସହିତ ଆପଣଙ୍କର ଦାମ୍ପତ୍ୟ ଜୀବନ ହେଉ କିମ୍ବା ପାରିବାରିକ ପରିସ୍ଥିତି ହେଉ, ଯେଉଁଥିରେ ବହୁତ ବାଧାବିଘ୍ନ ଆସୁଅଛି, ଏହି ବିଷୟରେ ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ। ତେବେ ଆପଣମାନଙ୍କ ପାଇଁ 5 ମିନିଟର ସମୟ ଅଛି। ଆପଣମାନଙ୍କୁ ଯେଉଁ ଫଟୋଟି ପସନ୍ଦ ଆସୁଅଛି, ସେହି ଫଟୋଟିକୁ ବାଛନ୍ତୁ ଏବଂ ଏହାପରେ ଆମେ ଆପଣମାନଙ୍କୁ ନିଜସ୍ୱ ଜୀବନ ଉପରେ କଥାମାନ କହିବା ପାଇଁ ଯାଉଅଛୁ, ଯାହାକି ଆପଣଙ୍କର ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ ସହିତ ଜଡ଼ିତ ଅଟେ। ସେଥିପାଇଁ ଆପଣମାନେ ସମ୍ପୂର୍ଣ୍ଣ ବିଶ୍ୱାସର ସହିତ ଗୋଟିଏ ଫଟୋଟିକୁ ବାଛନ୍ତୁ ଏବଂ ନିଜ ଜୀବନ ବିଷୟରେ ଶୁଣିବା ପାଇଁ ପ୍ରସ୍ତୁତ ରୁହନ୍ତୁ। ଏବେ ମୁଁ ଆଶା କରୁଛି, ଆପଣମାନେ କୌଣସି ଗୋଟିଏ ଲକ୍ଷ୍ମୀ ଫଟୋ ବାଛି ସାରିଛନ୍ତି। ତେବେ ଆସନ୍ତୁ ଜାଣିବା, ଆପଣମାନେ ପ୍ରଥମ ଫଟୋଟିକୁ ବାଛିଛନ୍ତି, ତେବେ ତାହା କ'ଣ କହୁଛି ନିଜସ୍ୱ ଜୀବନ ବିଷୟରେ। ଦେଖନ୍ତୁ, ଆପଣ ବର୍ତ୍ତମାନ ଅକାମୀ ପରି ଜୀବନକୁ ଅତିବାହିତ କରୁଛନ୍ତି। କୌଣସି ବି କାର୍ଯ୍ୟରେ ଆପଣଙ୍କର ମନ ଲାଗୁନାହିଁ। ଯେଉଁ ବି କ୍ଷେତ୍ରରେ ଆପଣ ହାତ ଦେଉଛନ୍ତି, ସେଥିରୁ ଆପଣଙ୍କୁ ଅସଫଳତା ଦେଖିବା ପାଇଁ ମିଳୁଛି। ଯେଉଁମାନେ ଆପଣଙ୍କର ଗୁପ୍ତ ଶତ୍ରୁ ଥିଲେ, ସେମାନେ ହାରିବା ସ୍ଥିତିରେ ଅଛନ୍ତି। ଆପଣ ଦେଖି ସାରିଲେଣି, ସେମାନେ ଆପଣଙ୍କ ଠାରୁ ପରାଜୟ ସ୍ୱୀକାର କରିସାରିଲେଣି। ତଥାପି ଆପଣମାନେ ବହୁତ ଚିନ୍ତାରେ ଅଛନ୍ତି, କାହିଁକି ନା ଆପଣଙ୍କର ଶତ୍ରୁମାନେ ଆପଣଙ୍କ ପାଖକୁ ଆସିବା ପାଇଁ ରାସ୍ତା ପରିଷ୍କାର କରିସାରିଲେଣି। ସେମାନଙ୍କ ସହ ହାତ ମିଶାଇବାର ଏପରି କିଛି ଭାବନା ଆପଣଙ୍କ ମନରେ ଚାଲୁଅଛି। କିନ୍ତୁ ଆପଣଙ୍କ ମନରେ ବି ଏପରି ଭାବନା ଆସୁଛି, ତେବେ ମାନେ ସଦା ସର୍ବଦା ସତର୍କ ରହିବେ, କାହିଁକି ନା କାହାକୁ ବି ବିଶ୍ୱାସ କରିବା ପୂର୍ବରୁ ଆପଣମାନେ ସତର୍କତା ଅବଲମ୍ବନ କରିବେ। ଏହା ସହିତ ଆପଣମାନେ ପଶୁପକ୍ଷୀ ମାନଙ୍କ ପ୍ରତି ବହୁତ ସ୍ନେହ ଆଦର ରଖିଥାନ୍ତି, ଯାହାଫଳରେ କି ଆପଣ ବହୁତ ସ୍ନେହ ପ୍ରକୃତିର ଲୋକ ହୋଇଥାନ୍ତି ଏବଂ ଆପଣଙ୍କର ଅର୍ଥଜନିତ ସମସ୍ୟା ହେଉ ବା ନିଜର କ୍ୟାରିୟର ପାଇଁ ବହୁତ ଅଧିକ ଚିନ୍ତା ପ୍ରକାଶ କରୁଛନ୍ତି। ଆପଣମାନେ ଜାଣି ରଖିବା ଉଚିତ ଯେ ଆପଣଙ୍କର ଚିନ୍ତାଧାରା ଏବେ ଭାସ୍ୟମାନ ବିଜୁଳି ପରି ହଠାତ୍ ଦେଖାଦେଇ ଶୂନ୍ୟରେ ମିଳେଇଯିବ। ବର୍ତ୍ତମାନ ଆପଣଙ୍କର ପୂର୍ବରୁ ଯାହା ବି ସମସ୍ୟା ଚାଲୁଥିଲା, ଏବେଠାରୁ ସୁରୁଖୁରୁରେ ସମ୍ପୂର୍ଣ୍ଣ ହୋଇଯିବ। ଆପଣଙ୍କ ପୂର୍ବରୁ ଯାହା ବି ସମସ୍ୟା ଚାଲୁଥିଲା, ତାହା ବର୍ତ୍ତମାନ ସମାଧାନ ହୋଇଯିବ ଏବଂ ଆପଣଙ୍କ ନିକଟକୁ ଧନ ଆସିବାର ବାଟ ମିଳିଯିବ। ଆପଣମାନେ ସକାଳ ଏବଂ ସନ୍ଧ୍ୟା ସମୟରେ କେବଳ ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଆପଣମାନେ ବାରମ୍ବାର ଜପ କରନ୍ତୁ। ଆପଣଙ୍କର ସମସ୍ତ ବାଧାବିଘ୍ନ ସବୁଦିନ ପାଇଁ ଦୂର ହୋଇଯିବ। ଯେଉଁମାନେ ପରିବାର କ୍ଷେତ୍ରରେ ବହୁତ ଚିନ୍ତିତ ପ୍ରକାଶ କରୁଥିଲେ, ନିଜର ସନ୍ତାନ ସନ୍ତତି ପାଇଁ ଚିନ୍ତା କରୁଥିଲେ, ତାହା ବର୍ତ୍ତମାନ ଶେଷ ହେବାକୁ ଯାଉଅଛି ଏବଂ ପିଲାମାନଙ୍କ ପ୍ରତି ଆପଣଙ୍କର ସ୍ନେହ ଆଦର ବୃଦ୍ଧି ପାଇବାକୁ ଯାଉଛି। ପୂର୍ବରୁ ଆପଣଙ୍କର କିଛି ମନ୍ଦ ଦଶା ଭୋଗ କରୁଥିଲେ, ଯାହାକି ଆପଣଙ୍କର ପୂର୍ବଜନ୍ମର କର୍ମ ଥିଲା। ସେଥିପାଇଁ କି ଆପଣ ଯେଉଁ ବି କାର୍ଯ୍ୟରେ ହାତ ଦେଉଥିଲେ, ତାହା ଅସଫଳ ଭୋଗ କରିବାକୁ ପଡୁଥିଲା। କିନ୍ତୁ ବର୍ତ୍ତମାନ ଠାରୁ ସେ ସମୟ ଦୂର ହୋଇଯିବ ଏବଂ ଆପଣମାନେ ଯେଉଁ ବି କ୍ଷେତ୍ରରେ ହାତ ଦେବେ, ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଯଦି ବି ଆପଣଙ୍କୁ କେତେ ଟଙ୍କା ରୋଜଗାର କଲେ ବି ନିଅଣ୍ଟ ହେଉଛି ଏବଂ ଋଣ କରଜରେ ବୁଡ଼ି ଯାଇଛନ୍ତି, ତେବେ ସେଥିପାଇଁ ମଧ୍ୟ ଆପଣ ଚିନ୍ତା ପ୍ରକାଶ କରନ୍ତୁ ନାହିଁ। ବର୍ତ୍ତମାନ ଆପଣଙ୍କର ମନର ଭାବ ଅଳସୁଆ ଅଟେ, ଯାହାକି 5 ବର୍ଷ ତଳୁ ଆରମ୍ଭ ହୋଇଥିଲା। ସେତେବେଳେ ଆପଣଙ୍କର ଅସଫଳତା ଦେଖି ଆପଣ ମୌନ ହୋଇଯାଇଥିଲେ। କିନ୍ତୁ ଆପଣଙ୍କର ଯାହା ବି କିଛି ମନସ୍କାମନା ଅଛି, ଆଗାମୀ ଦିନମାନଙ୍କରେ ତାହା ଖୁବ୍ ଶୀଘ୍ର ପୂରଣ ହୋଇଯିବ ଏବଂ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଦକ୍ଷତା ପ୍ରକାଶ ପାଇବାକୁ ଯାଉଅଛି। ଯେଉଁମାନେ ପ୍ରଥମ ଫଟୋଟିକୁ ବାଛିଥିଲେ, ସେମାନେ କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ଫଟୋ ବିଷୟରେ। ଯଦି ଆପଣ ଦ୍ୱିତୀୟ ଫଟୋଟିକୁ ବାଛିଛନ୍ତି, ତାହା କ'ଣ କହୁଛି ଆପଣଙ୍କ ନିଜସ୍ୱ ଜୀବନ ବିଷୟରେ। ଦେଖନ୍ତୁ, ଆପଣମାନେ ବହୁତ ବଡ଼ ସମସ୍ୟାରେ ଫସି ଯାଇଛନ୍ତି। ଚାକିରି କ୍ଷେତ୍ରରେ ହେଉ ବା ଧନଜନିତ ସମସ୍ୟା ହେଉ, ଯାହା ବି କିଛି ଚିନ୍ତା ଥିଲା, ତାହା ବର୍ତ୍ତମାନ ଦୂର ହେବା ପାଇଁ ଯାଉଅଛି ଏବଂ ଆପଣଙ୍କ ପାଖକୁ ଧନ ଆସିବାର ସମସ୍ତ ମାର୍ଗ ଖୋଲିଯିବ। କିନ୍ତୁ ଆପଣମାନେ ଯାହା ବି କିଛି କର୍ମ କରୁଛନ୍ତି, ସେଥିରୁ କିଛି ଶୁଭ ଫଳ ପାଇବାର ଆଶା ରଖିଛନ୍ତି, ତାହା ଟିକିଏ ବିଳମ୍ବ ହୋଇପାରେ। ସେଥିପାଇଁ ଆପଣ ପୁନର୍ବାର ଚିନ୍ତିତ ହୋଇପାରନ୍ତି। କିନ୍ତୁ ଆପଣମାନେ ଚିନ୍ତା ପ୍ରକାଶ କରନ୍ତୁ ନାହିଁ। ହୁଏତ ସେଥିରୁ ଆପଣଙ୍କୁ ଶୁଭ ଫଳ ମିଳିବାରେ ଟିକିଏ ବିଳମ୍ବ ହେବ, କିନ୍ତୁ ତାହା ଅବଶ୍ୟ ମିଳିବ। କାହିଁକି ନା ଭଲ ସମୟର ଆପଣମାନେ ପୂର୍ବରୁ ଯେଉଁ ବି କର୍ମ କରିଥିଲେ, ସେଥିରୁ କିଛି ମନ୍ଦଦଶା ଭୋଗ କରୁଛନ୍ତି ଏବଂ ସେଥିପାଇଁ ଆପଣ ବହୁତ ଚିନ୍ତାରେ ବୁଡ଼ି ଯାଇଛନ୍ତି ଏବଂ ଆପଣ ଯେଉଁ ବି କ୍ଷେତ୍ରରେ ହାତ ଦେଉଛନ୍ତି, ସେଥିରୁ ଆପଣଙ୍କୁ ନିରାଶ ହିଁ ଦେଖିବାକୁ ମିଳୁଛି। କିନ୍ତୁ ଆଗାମୀ ଦିନମାନଙ୍କରେ ଆପଣଙ୍କ ପାଇଁ ବହୁତ ଶୁଭ ସମୟ ଆସିବା ପାଇଁ ଯାଉଅଛି। କାହିଁକି ନା ସମୟର ଚକ୍ର କେବେ ଗୋଟିଏ ସ୍ଥାନରେ ରହିନଥାଏ। କାହିଁକି ନା ଆପଣମାନେ ପୂର୍ବରୁ ବହୁତ ଦୁଃଖରେ ନିଜର ଜୀବନକୁ ଅତିବାହିତ କରିସାରିଲେଣି। ବର୍ତ୍ତମାନ ଠାରୁ ଆପଣଙ୍କର ସୁଖର ସମୟ ଆରମ୍ଭ ହୋଇଯିବ। ସେ ଯାହା ବି ହେଉ, ବର୍ତ୍ତମାନ ଠାରୁ ଆପଣ ଚିନ୍ତାକୁ ମୁଣ୍ଡରୁ ବାହାର କରିଦିଅନ୍ତୁ ଏବଂ କେବଳ କର୍ମ ଉପରେ ବିଶ୍ୱାସ ରଖି ନିଜର କର୍ମକୁ ଅତିବାହିତ କରନ୍ତୁ। ସଦା ସର୍ବଦା ଆପଣଙ୍କୁ ଈଶ୍ୱରଙ୍କର କୃପା ପ୍ରାପ୍ତ ହେବାକୁ ଯାଉଅଛି। ଆପଣମାନେ ଯଦି ଚାକିରି କ୍ଷେତ୍ରରେ ପ୍ରୟାସ କରୁଥିଲେ, ଏବେ ଆପଣଙ୍କୁ ଆପଣଙ୍କର ମନ ମୁତାବକ ଚାକିରି ପ୍ରାପ୍ତ ହୋଇଯିବ। ଆପଣଙ୍କର ପରିସ୍ଥିତି ଏପରି ଅଛି ଯେ ଆପଣମାନେ ଯେତେ ଚେଷ୍ଟା କଲେ ମଧ୍ୟ ଆପଣଙ୍କୁ ଅସଫଳତା ମିଳୁଛି ଏବଂ ଆପଣଙ୍କୁ ବାଧାବିଘ୍ନର ସାମ୍ନା କରିବାକୁ ପଡୁଅଛି ଏବଂ ଆପଣଙ୍କ ସାମ୍ନାରେ ଏପରି କିଛି ପରିସ୍ଥିତି ରହିଛି, ଯାହା ପାଇଁ ସମ୍ମାନକୁ ବଞ୍ଚେଇ ପାରୁନାହାନ୍ତି। ଆପଣ ଯେତେ ସତର୍କତାରେ ରହିଲେ ମଧ୍ୟ ଲୋକମାନେ ଆପଣଙ୍କୁ ଅସୁବିଧାରେ ପକାଇ ଦେଉଛନ୍ତି। ତେବେ ବର୍ତ୍ତମାନ ଠାରୁ ଆପଣଙ୍କର ସବୁ ଅଶୁଭ ଦଶା ଦୂର ହେବା ସହିତ ଶୁଭ ଦଶାର ଆଗମନ ହେବ।